ନିଶ୍ଚିତ ଆମେ ବରିଷ୍ଠ ଦଇତାପତି ସେବାୟତ ତାଙ୍କଠାରୁ ପ୍ରତିକ୍ରିୟା ନେବା ଏବଂ ତାଙ୍କ ସହିତ ଜଣେ ଭକ୍ତ ମଧ୍ୟ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଏଇ ଯେଉଁ ପ୍ରସ୍ତାବ ନିଆଯାଇ ନାହିଁ, ଯେଉଁ ରତ୍ନଭଣ୍ଡାର ଖୋଲାଯିବାକୁ ନେଇକରି ତାଙ୍କର ପ୍ରତିକ୍ରିୟା ନେବା। ଅନ୍ୟପଟେ ଗୋଟେ ସୂଚନା ଦେବାକୁ ଯାଇବି ଯେ ଶ୍ରୀମନ୍ଦିର ସଂସ୍କାରକୁ ନେଇ ସୁପ୍ରିମକୋର୍ଟରେ ଯେଉଁ ଅନ୍ତରୀଣ ନିର୍ଦ୍ଦେଶ ରହିଥିଲା ଏବଂ 22 ଗୋଟି ପଏଣ୍ଟକୁ ନେଇକରି ଯେଉଁ ଅନ୍ତରୀଣ ନିର୍ଦ୍ଦେଶ ରହିଥିଲା, ସେଥିରେ ରତ୍ନଭଣ୍ଡାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିର ତାଲିକାକୁ ରିପୋର୍ଟ ଦେବା ପାଇଁ କୁହାଯାଇଥିଲା ଏବଂ ତାହା ଜାନୁଆରୀ 8 ତାରିଖ ସୁଦ୍ଧା ଏହି ରିପୋର୍ଟ ପ୍ରଦାନ କରାଯିବା ପାଇଁ କୁହାଯାଇଥିଲା। ତାକୁ ନେଇକରି ସେବାୟତମାନଙ୍କ ତରଫରୁ ମଧ୍ୟ ବିନାୟକ ଦାସମହାପାତ୍ର ଗୋଟେ ପକ୍ଷ ରହିଥିଲେ। ତେଣୁ ସେ ପକ୍ଷଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ବିନାୟକ ଦାସମହାପାତ୍ର, ଆପଣ ପକ୍ଷରେ ରହିଥିଲେ ଏବଂ 22 ଗୋଟି ଯେଉଁ ପଏଣ୍ଟ ରହିଥିଲା, ରତ୍ନଭଣ୍ଡାର ଗୋଟେ ପଏଣ୍ଟ ରହିଥିଲା। ଏବେ ଯେଉଁ ମନ୍ତ୍ରୀ, ଆଇନ ମନ୍ତ୍ରୀ ଯେଉଁଭଳି ଭାବେ ଉତ୍ତର ରଖିଛନ୍ତି, ତାକୁ ନେଇକରି କ'ଣ ଉତ୍ତର ରହିବ ଆପଣଙ୍କର? ଏବଂ ତା ସହିତ ସାର୍ବଜନୀନ କରାଯାଉ ବୋଲି ଆପଣ ପ୍ରତ୍ୟେକ ସମୟରେ ଦାବି କରିଛନ୍ତି। ଏବେ ଯେଉଁ ମନ୍ତ୍ରୀଙ୍କ ତରଫରୁ ଉତ୍ତର ରଖାଯାଇଛି, ତାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ?
ଶୁଣନ୍ତୁ, ଆମେ ସାର୍ବଜନୀନ ଦାବିଟା କେଉଁଥିପାଇଁ ରଖିଛୁ, କାହିଁକି ରଖିଲୁ, ଆପଣଙ୍କ ଗଣମାଧ୍ୟମରେ ଆମେ ବାରମ୍ବାର କହିଛୁ। କାହିଁକି ନା ମନ୍ଦିର ରତ୍ନଭଣ୍ଡାର ଫିଟିବା ସପକ୍ଷରେ କୌଣସି ସେବାୟତ କେବେ କହିନଥିଲେ। ଜିଲ୍ଲା ପ୍ରଶାସନ ପରିଚାଳନା କମିଟି ତାର ବ୍ୟବସ୍ଥା କରୁଥିଲା, ତାକୁ ଖୋଲିବା ପାଇଁ ତା ବ୍ୟବସ୍ଥା କଲା, ସମସ୍ତଙ୍କୁ ତା ଭିତରେ ନେଇକରି ଭର୍ତ୍ତି କଲେ, ସମସ୍ତେ ଯାଇଥିଲେ ତା ଭିତରକୁ ଏବଂ ତା ଭିତରେ ଚାବି ହଜିଗଲା ବୋଲି ବ୍ୟବସ୍ଥା ହେଲା। ଚାବିର ଗୋଟେ ନାଟକ ଆସିଲା, ଚାବି ନାଟକ ପୁଣି ଚାବି ପୁଣି ମିଳିଲା। ସେ ସାରା ଭାରତବର୍ଷରେ ଏଭଳି ଗୋଟେ ପ୍ରଚାର ସୃଷ୍ଟି ହେଲା ଯେ ଜଗନ୍ନାଥ ମହାପ୍ରଭୁଙ୍କ ରତ୍ନଭଣ୍ଡାରରେ ଜିନିଷ ଅଛି କି ନାହିଁ। ସେ ସମ୍ପୂର୍ଣ୍ଣ ଭାବରେ ଆସିଲା, ସେବାୟତଙ୍କ ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ ଆସିଲା। ତେଣୁକରି ଯେତେବେଳେ ଏଇ ଜିନିଷ ଆସିଲା, ଆମେ ବାରମ୍ବାର ଗଣମାଧ୍ୟମରେ ଆପଣଙ୍କ ଦ୍ୱାରା ଜଣେଇଛୁ ଯେ ମହାପ୍ରଭୁଙ୍କ ରତ୍ନଭଣ୍ଡାରରେ ସମସ୍ତ ଜିନିଷ ସୁରକ୍ଷିତ ଅଛି, କିନ୍ତୁ ଯେତେବେଳେ ଅଙ୍ଗୁଳି ନିର୍ଦ୍ଦେଶ ଅଛି ତାକୁ ସାର୍ବଜନୀନ କରାଯାଉ, ଯାହା 78 ମସିହାରେ ମେଳକ ହେଇଥିଲା, ଯାହା ଜିନିଷ ସେ ଅଛି କି ନାହିଁ।
78 ମସିହାରେ 70 ଦିନ ବ୍ୟାପୀ 13/5/1978ରୁ 23/7/1978, ଏଇ ଯେଉଁ 124 ପୃଷ୍ଠାର ଗୋଟେ ତାଲିକା ପ୍ରସ୍ତୁତ କରାଯାଇଥିଲା, ତାକୁ ଏବେ ମନ୍ତ୍ରୀ କହୁଛନ୍ତି ସୁରକ୍ଷିତ ରହିଛି। କିନ୍ତୁ କେତେ ସୁରକ୍ଷିତ ରହିଛି ଏହା ଗଣାଯିବା ଦରକାର। ଜାନୁଆରୀ 8 ତାରିଖ ସୁଦ୍ଧା ଏହା ଉପରେ ନିଶ୍ଚିତ ପକ୍ଷରେ ମୋହର ଲଗାଯିବା ଦରକାର। ଏହାକୁ ନେଇ କ'ଣ ପ୍ରତିକ୍ରିୟା ରହିବ ଆପଣ?
ନିଶ୍ଚିତ ଭାବରେ ଯେତେବେଳେ ଯେଉଁ ସେଇଟା 78 ମସିହାରେ ହେଇଥିଲା, ବର୍ତ୍ତମାନ ଜିନିଷଟା 2018 ମସିହାରେ ଆଇଲା। ଯେତେବେଳେ 2018 ମସିହାରେ ଆସିଲା, ତେଣୁକରି ସମସ୍ତେ ବର୍ତ୍ତମାନ ସନ୍ଦେହହୀନରେ ଅଛନ୍ତି ଯେ ଜଗନ୍ନାଥ ମହାପ୍ରଭୁଙ୍କର ଜିନିଷ ସେଠି ଅଛି କି ନାହିଁ। ଯେତେବେଳେ ଆମ ଉପରକୁ ଆସିଛି ଅଙ୍ଗୁଳି ନିର୍ଦ୍ଦେଶ, ଆମେ ନିଶ୍ଚିତ ଭାବରେ ତାକୁ କହିଥିଲୁ ଯେ ବର୍ତ୍ତମାନ ଆକୁ ସାର୍ବଜନୀନ କରାଯାଉ। ପ୍ରକୃତରେ ଭକ୍ତମାନେ ଯେଉଁ ସନ୍ଦେହ ଘେରରେ ଅଛନ୍ତି ସେମାନେ ଠିକ୍ ଅଛନ୍ତି ଜାଣନ୍ତୁ।
ନିଶ୍ଚିତ ପକ୍ଷରେ ଆମ ସହିତ ଜଣେ ଭକ୍ତ ଅଛନ୍ତି, କ'ଣ କହିବା? ଭକ୍ତ ମନର କଥା କୁହନ୍ତୁ ଯେ ଆପଣ କ'ଣ ଚାହୁଁଛନ୍ତି, ସାର୍ବଜନୀନ ହେବା ଦରକାର ନା ନାହିଁ, ଗଣତି ହେବା ଦରକାର ନା ନାହିଁ, ଯେହେତୁ ସୁପ୍ରିମକୋର୍ଟରେ ରହିଛି?
ନାଇଁ, ଦେଖନ୍ତୁ, ରତ୍ନଭଣ୍ଡାର ଗଣାଯାଉ, ଯାହା ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପତ୍ତି ଅଛି ଏବଂ
ଦୁର୍ଲଭ ଅଳଙ୍କାର, ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ୍ୟ
ଯାହା ଅଛି ତାକୁ ଆଜ୍ଞା ଗଣନା କରାଯାଉ ଏବଂ ସର୍ବଜନୀନ କରାଯାଉ। ଯେତେବେଳେ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଲେ କିଛି ଦିନ ପୂର୍ବେ ରତ୍ନଭଣ୍ଡାର ଖୋଲାଯିବ ଏବଂ କହିଲେ ଚାବି ହଜିଯାଇଛି, ପରବର୍ତ୍ତୀ କାଳରେ କହିଲେ ନାଇଁ ଚାବି ମିଳିଲା, ତାହା ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ପ୍ରକାଶ କଲା ଯେ ରତ୍ନଭଣ୍ଡାର ଖୋଲାଯାଉ। ଆପଣଙ୍କର ବି ମନେ ଥିବ, ଆପଣମାନଙ୍କ ଜରିଆରେ ଏବଂ ଗଣମାଧ୍ୟମରେ କିଛି ଦିନ ତଳେ ପ୍ରକାଶ ପାଇଥିଲା ଯେ ରତ୍ନଭଣ୍ଡାରରେ ଜଗନ୍ନାଥ ମହାପ୍ରଭୁଙ୍କର ସୁନା ଥାଳି ଅଛି, କିନ୍ତୁ ଜଗନ୍ନାଥ ସୁନା ଥାଳିରେ ଭୋଗ ଖାଉନାହାନ୍ତି, ଖାଉଛନ୍ତି।
ରୂପା ଥାଳିରେ
ତେଣୁ ରତ୍ନଭଣ୍ଡାର ସମସ୍ତ ଅଳଙ୍କାର ପତ୍ର ଗଣାଯାଉ ଏବଂ 4.5 କୋଟି ଓଡ଼ିଆ ତଥା ଭାରତବର୍ଷର ଯେତେ ହିନ୍ଦୁ ଧର୍ମାବଲମ୍ବ ଲୋକ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରେମୀ ଅଛନ୍ତି, ସମସ୍ତେ ଚାହିଁ ବସିଛନ୍ତି ରତ୍ନଭଣ୍ଡାର କେମିତି ଖୋଲା ଯାଇକରି ତାହା ସର୍ବସାଧାରଣରେ ପରିପ୍ରକାଶ କରାଯାଉ। ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ଅଳଙ୍କାର ସୁରକ୍ଷିତ ଅବସ୍ଥାରେ ଅଛି।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଜଣେ ଭକ୍ତ କହୁଛନ୍ତି ଯେ ରତ୍ନଭଣ୍ଡାର ଗଣାଯାଉ ଏବଂ ସାର୍ବଜନୀନ କରାଯାଉ, ଯେହେତୁ ଶେଷ ଥର ପାଇଁ 1978 ଏବଂ ପରବର୍ତ୍ତୀ ସମୟରେ 1985 ମସିହାରେ ଏହାକୁ ଗଣତି କରାଯାଇଥିଲା, ତେଣୁ ଏହାକୁ ପୁନର୍ବାର ଗଣତି କରାଯାଉ ବୋଲି ଦାବି କରୁଛନ୍ତି। ଅନ୍ୟପଟେ ବରିଷ୍ଠ ଦଇତାପତି ସେବାୟତ ସିଏ ମଧ୍ୟ ଦାବି କରୁଛନ୍ତି ଯେ ଯେହେତୁ ଅଙ୍ଗୁଳି ନିର୍ଦ୍ଦେଶ ଆସିଲା ସେବାୟତଙ୍କ ଉପରେ, ତେଣୁ ସେବାୟତମାନେ ଏବେ ଦାବି କରୁଛନ୍ତି ଯେ ରତ୍ନଭଣ୍ଡାର ଗଣତି କରାଯାଉ ଏବଂ ଗଣତି କରାଯାଇ ସାର୍ବଜନୀନ କରାଯାଉ, କେତେ ସୁନା, ରୂପା ଏବଂ ମୋତି, ମାଣିକ୍ୟ, ହୀରା, ନୀଳା ରହିଛି।